ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକମ୍ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ଭୃତବନ୍ଧୁ ନମସ୍ତୁତେ, ଭୃତବନ୍ଧୁ ନମସ୍ତୁତେ। ମୁଁ doctor Manoranjan Nayak, motivational speaker, personality development trainer and also ମହିମା ଧର୍ମର ପ୍ରବକ୍ତା। ଆଜିର 43 ବୋଲି ସନ୍ଥ କବି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣିର 43 ବୋଲି। ବିଚାରିଲେ ଅସମ୍ଭବ ଲାଗୁଅଛି ହେ ଅନାଦି ଗୁରୁଦେବ, ଏ ପିଣ୍ଡ ବ୍ରହ୍ମାଣ୍ଡ ପୃଥ୍ୱୀ ନବଖଣ୍ଡ କେଉଁ ରୂପେ ସାଧ୍ୟ ହେବ? ମନେ ମନେ ହେଜି ପାଞ୍ଚ କରୁଅଛି ମହାମେଦିନୀରେ ପଡ଼ି, ନିଷ୍କାମ ଧର୍ମରେ ନିର୍ଗୁଣ କର୍ମରେ ଅଲେଖ ଧର୍ମକୁ ଧ୍ୟାଇ। ଅଲେଖ ପ୍ରଭୁ ସେ ମହିମା ସାଗର ପିଣ୍ଡ ବ୍ରହ୍ମାଣ୍ଡର ଗୁରୁ, ଚାରି ଯୁଗ ମଧ୍ୟେ ଚାରିଖାନି ଜୀବ ଜାତ ହୁଅନ୍ତି ସେ ବ୍ରହ୍ମରୁ। ସେ ପ୍ରଭୁଙ୍କୁ ମୁଁ ହିଁ ଧ୍ୟାନ କରୁଅଛି ନଗଲା ଦାରୁଣ ଦଶା। ପିଣ୍ଡ ବ୍ରହ୍ମାଣ୍ଡ ଅନ୍ଧକାର ଦିଶୁଛି ଅନ୍ୟକୁ କରି ସାହସା। ନିଜ ନାମ ଛାଡ଼ି ଅଗମ୍ୟେ ପଶିଲି ନେତ୍ରେ ଚାହୁଁ ଚାହୁଁ ବଣା, ଥଳ ଛାଡ଼ି ମୁହିଁ ଅଥଳେ ପଡ଼ିଲି ମୋ କର୍ମ ବହୁତ ଊଣା। ତେଣୁ ପ୍ରଭୁ ହେ ଅନାଦି ଗୁରୁଦେବ, ଏ ପିଣ୍ଡ ବ୍ରହ୍ମାଣ୍ଡ ନବଖଣ୍ଡ ପୃଥିବୀ କେଉଁପରି ଭାବରେ ଅନୁଶାସିତ ଶୃଙ୍ଖଳିତ ହେବ ବିଚାର କଲେ ଅସମ୍ଭବ ଭଳି ଲାଗୁଛି। ମନେ ମନେ ମହାମେଦିନୀରେ ଥାଇ ନିଷ୍କାମ ଧର୍ମରେ ନିର୍ଗୁଣ କର୍ମରେ ଅଲେଖ ଧର୍ମ ଭଜି ରହି ବାଚ ବ୍ୟବହାର ଭାବ ବିଚାର କରୁଛେ। ଅଲେଖ ବ୍ରହ୍ମ ହେ ତ ସେ ତ ମହିମା ସାଗର ପିଣ୍ଡ ବ୍ରହ୍ମାଣ୍ଡର ଗୁରୁ, ଚାରି ଯୁଗ ମଧ୍ୟରେ ସେଇ ବ୍ରହ୍ମରୁ ଚାରି ଜୀବ ଜାତ ହେଉଥାନ୍ତେ। ମୁଁ ସେଇ ପ୍ରଭୁଙ୍କ ଧ୍ୟାନ କରୁଛେ, ଦାରୁଣ ଦଶା ଯାଉନାହିଁ। ଶୂନ୍ୟକୁ ସାହସ ଭରସା କରି ପିଣ୍ଡ ବ୍ରହ୍ମାଣ୍ଡ ଅନ୍ଧାର ଦିଶୁଛି। ନିଜର ନାମ ଛାଡ଼ି ଅଗମ୍ୟରେ ବସିଲେ, ଦେଖି ଦେଖି ଚାହୁଁ ଚାହୁଁ ବଣା ହେଲେ, ବାଟ ବଣା ହେଲେ। ମୋର କର୍ମ ଉଣା ଯେ ଥଳ ଛାଡ଼ି ଅଥଳରେ ପଡ଼ିଲେ, ସେବା ଭକ୍ତି ଛାଡ଼ି ଦେଇ ମୁଁ ଅଧର୍ମ ଭକ୍ତିରେ ଗତାଗତ ହେଲେ। ନିଜ ଗୁରୁଙ୍କର ଅପରାଧୀ ହୋଇ ସତ କ'ଣ ଦେଖିପାରୁନାହିଁ। ମୁଁ ମୋର ବୁଦ୍ଧି ଅନୁସାରେ ନିଜର ସ୍ଥାନ ଛାଡ଼ି ବିଥାନ ହେଉଛି, ସଦଜ୍ଞାନ ଛାଡ଼ି ଅଜ୍ଞାନରେ ପଡ଼ି ଆଗକୁ ଧାଇଁ ଯାଉଛି। ବୃକ୍ଷ ମୂଳ ଛାଡ଼ି ଦେଇ ଡାଳ ତଳେ ପଡ଼ି ଶ୍ରମ କରିବାର ଇଚ୍ଛା କରୁଛେ, ନ ଜାଣି ମନ୍ଦ କର୍ମ ବିଚାରରେ ଆଉ ଆକାଶ ଫଳର କାମନା କରୁଛି। ପିତାମାତା ଯୁକ୍ତ ହେବା ସମୟରେ ଯାହା ଲେଖା ହୋଇଛି ଜୀବନରେ ତାହା ସିନା ଭୋଗ ହେବ, ମୋର କର୍ମର ବ୍ୟବସ୍ଥା ମୁଁ କ'ଣ ଜାଣିବି? ପ୍ରଭୁ ହାତ ମାରିଦେବ, ଆଉଁସି ଦେବ। ଲେଖା ହୋଇନଥିବାରୁ କର୍ମରେ ପାପ ପୁଣ୍ୟ ବେନିମତ ପଡ଼ୁନାହିଁ। ଅନୁଶାସିତ କରିବାକୁ ପରମ ଗୁରୁଙ୍କର ହାତରେ କର୍ମଦଣ୍ଡ ବୁଲୁଛେ। ମୁଁ ଅନ୍ତର ମଧ୍ୟରେ ନିରନ୍ତର ଚାଲୁଛି। ହେ ପ୍ରଭୁ, ଆପଣ ଶୁଣୁଛନ୍ତି ନା ନାହିଁ? ଆପଣ ଆଦ୍ୟରୁ ଭକ୍ତ ଲକ୍ଷଣ ପତାକା ଦୟାକରି ଉଡ଼େଇ ଚାଲିଛନ୍ତି। ତେଣୁ ଦେଖ ଏ ବ୍ରହ୍ମାଣ୍ଡ କେମିତି ଦିନୁ ଦିନ ମହାଘୋର ହେଲାଣି। ଛପନା କୁଟେଇ ଜୀବ ଅଚେତା ହେବାରୁ ମୁଁ ନିରନ୍ତର ଡାକୁଛି। ଚାରିଖାନି ଜୀବ ପାପ କର୍ମ କଲେ ସେଇ ମୁଖ୍ୟ ଭାଗୀ ହୋଇନାହାନ୍ତି। କଳିର ମହିମା ପ୍ରଭାବ ପିଣ୍ଡ ବ୍ରହ୍ମାଣ୍ଡରେ ତ୍ରିପୁରରେ ଲାଗିଗଲାଣି। ସମସ୍ତେ ତ ପାପ ଅଙ୍କର ବୁଡ଼ିଛନ୍ତି। ଏ କଳିଯୁଗରୁ କେମିତି ବଞ୍ଚାଉଛ ପ୍ରଭୁ, କେମିତି ବଞ୍ଚାଉଛ? ତେଣୁ ସେବା ଭକ୍ତି ଛାଡ଼ି ଓ ଧର୍ମ ଭକ୍ତିରେ ହୋଇଲି ମୁଁ ଗତାଗତ। ନିଜ ଗୁରୁ ପାଦେ ଅପରାଧୀ ହେଉଛି, ନ ଦେଇ ପାରୁଛି ସତ। ନିଜ ଥାନ ଛାଡ଼ି ବିଥାନ ହେଉଛି ବୁଦ୍ଧି ଅନୁସାରେ ମୁଇଁ, ସଦଜ୍ଞାନ ଛାଡ଼ି ଅଜ୍ଞାନରେ ପଡ଼ି ଆଗକୁ ଯାଉଛି ନାହିଁ। ଆଉ ପ୍ରଭୁ, ବୃକ୍ଷ ମୂଳ ଛାଡ଼ି ଡାଳ ତଳେ ବସି ପଡ଼ି ଶ୍ରମ କରିବାକୁ ଇଚ୍ଛା, ନ ଜାଣି ମୁହିଁ ମନ୍ଦ କର୍ମ ବିଚାରେ ଆକାଶ ଫଳକୁ ବାଞ୍ଛା। ପ୍ରଭୁ, ପିତାମାତା ଯୁକ୍ତ କାଳେ ଯାହା ଲେଖିଛି ତାହା ସିନା ଭୋଗ ହେବ, ମୋ କର୍ମ ବ୍ୟବସ୍ଥା ମୁଁ କିସ ଜାଣିବି? ପ୍ରଭୁ ହସ୍ତ ମାରିଦେବ। ବିନା ଲେଖନରୁ କର୍ମେ ନ ଫଳଇ ପାପ ପୁଣ୍ୟ ବେନିମତ। କର୍ମଦଣ୍ଡ ଛପା ଲାଗି ବୁଲୁଅଛି ପରମ ଗୁରୁଙ୍କ ହସ୍ତ। ଆଉ ବୃକ୍ଷ ମୂଳ ଛାଡ଼ି ଡାଳ ତଳେ ପଡ଼ି ଶ୍ରମ କରିବାକୁ ଇଚ୍ଛା, ନ ଜାଣି ମୁହିଁ ମନ୍ଦ କର୍ମ ବିଚାରେ ଆକାଶ ଫଳକୁ ବାଞ୍ଛା। ପ୍ରଭୁ।
ଆକାଶ ଫଳକୁ ବାଞ୍ଛା। ତେଣୁ ଛପନା ଗୋଟେ ଜୀବ ଅଚେତା ହେବାରୁ ମୁଁ ନିରନ୍ତର ଡାକୁଛି ପ୍ରଭୁ। ଚାରିଖାନି ହେଲା ଉଡ଼ାଖାନି, ବୁଢ଼ାଖାନି, ଚଳଖାନି, ଅଚଳଖାନି, ଏ ଯେତେ ଜୀବ ପାପ କର୍ମ କଲେ କେହି ମୁଖ୍ୟ ଭାଗୀ ହୋଇନାହାନ୍ତି। କଳିର ମହିମା, କଳିର ପ୍ରଭାବ ପିଣ୍ଡ ବ୍ରହ୍ମାଣ୍ଡରେ ତ୍ରିପୁରରେ ଲାଗିଗଲାଣି। ସମସ୍ତେ ତ ପାପ ପଙ୍କରେ ବୁଡ଼ିଛନ୍ତି। ଏ କଳିଯୁଗରୁ କେମିତି ବଞ୍ଚାଉଛ? ପିଣ୍ଡ ବ୍ରହ୍ମାଣ୍ଡ ନାଶ କରିବାକୁ କାଳ ମୁଖରେ ଅପମୃତ୍ୟୁ ଆସିଗଲାଣି। ମାୟାର ଛେଦନ କଲେ, କାଳର ବଦ୍ଧ କଲେ କିଛି ପ୍ରତିକାର ହୋଇପାରେ। ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି, ସେମାନଙ୍କର କିଛି ଇଜ୍ଜତ ମହତ୍ଵ ନାହିଁ। ଧରଣୀ ଧାରଣ କର, ସମ୍ଭାଳି ସୁସ୍ଥ କର, ନୋହିଲେ ନିଶ୍ଚୟ ଭାସିଯିବ। ତୋର ସଂସାର ଡୁବିଗଲା, କିନ୍ତୁ ତୁ ମୋତେ ଜଣାଇଲୁ ନାହିଁ ବୋଲି ମନେ ପଛେ କହିବ ନାହିଁ। ଚାରି ବର୍ଗର ଯାହା କର୍ମ ସାଧନ ହୋଇଛି, ମୁଁ ତାହା କେତେ କହିବି? ଘୋର କଳିଯୁଗରେ ଯାହା ହେଉଛି ତାହା ବିଧି ମୋତେ ଶୁଣି ହେବ ନାହିଁ। ହେ ଅନ୍ତର୍ଯାମୀ ଗୁରୁ, ଆପଣ ଯାହା ଜାଣି ତା ସକାଶେ ମୁକ୍ତିର ଦୟା କର। ପାପ ସନ୍ଦେହ ସଞ୍ଚୟ ସଂଶୟ କରି ଏମାନେ ନର୍କରେ ପଡ଼ିଛନ୍ତି, ଏମାନଙ୍କୁ ଧୋଇ ନିର୍ମଳ କର, ଉଦ୍ଧାର କର। ଚାରି ଯୁଗରେ ଗୁରୁ ପାଦ ହିଁ ଏକମାତ୍ର ଧର୍ମନାବ। ଯେଉଁଠାରେ ଜନ୍ମ ହେଲେ ସେଠାରେ ନିହତ ହେଲେ, ଭବାର୍ଣ୍ଣବରେ ଭାସି ଯାଇ ରହିଛନ୍ତି। ଘୋର କଳିଯୁଗରେ ମୁଁ ଯାହା ଦେଖୁଛି, ତରିବାକୁ ଆଉ ବାଟ ନାହିଁ, ତରିବାକୁ ବାଟ ନାହିଁ। ପ୍ରଭୁ, ଗୁରୁ ପଦାଶ୍ରିତ ହୋଇ ବଡ଼ ସଙ୍କଟରେ ପଡ଼ିଛି ବୋଲି ସନ୍ଥ କବି ଭୀମ ଭୋଇ ଏଠାରେ ବର୍ଣ୍ଣନା କରୁଛନ୍ତି। ବିନା ଲେଖନୀରେ କର୍ମ ନ ଫଳଇ, ପାପ ପୁଣ୍ୟ ବେନି ମତ। କର୍ମଦଣ୍ଡ ଛପା ଲାଗି ବୁଲୁଅଛି ପରମ ଗୁରୁଙ୍କ ହସ୍ତ। ପ୍ରଭୁ, ପରମ ଗୁରୁଙ୍କ ହସ୍ତ। କଳିର ମହିମା ପିଣ୍ଡ ବ୍ରହ୍ମାଣ୍ଡରେ ତ୍ରିପୁରେ ଗଲାଣି ଲାଗି। ଚାରିଖାନି ଜୀବ ପାପ କର୍ମ କଲେ କେହି ନାହିଁ ମୁଖ୍ୟ ଭାଗି। କଳିଯୁଗରୁ କି ରୂପେ ବଞ୍ଚାଇବି? ବୁଡ଼ିଛନ୍ତି ପାପ ପଙ୍କେ, ପାପ ପଙ୍କରେ ସମସ୍ତେ ପଡ଼ିଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ନାଶିବାକୁ ହେଲାରୁ ଅପମୃତ୍ୟୁ ସହୁଛେ। ମାୟାକୁ ଛେଦିଲେ, କାଳକୁ ବଧିଲେ ତେବେ ପ୍ରତିକାର ଅଛି। ତିନି ବ୍ରହ୍ମାଣ୍ଡ ଯେତେ ଜୀବ ଅଛନ୍ତି, ଇଜ୍ଜତ ନାହିଁ ନା କିଛି। ପ୍ରଭୁ ଅନ୍ତର୍ଯାମୀ ଗୁରୁ, ଅନ୍ତର୍ଗତ ଜାଣି ତାରି ମୁକ୍ତି ଦୟା କର। ସନ୍ଦେହରେ ଏଉ ନର୍କେ ପଡ଼ିଛନ୍ତି, ଦୁଇ ପଖାଳି ଉଦ୍ଧାର। ଚାରି ଯୁଗ ମଧ୍ୟେ ଗୁରୁପାଦ ଗୋଟି ଅଟଇଟି ଧର୍ମ ନାମ। ଚାରି ଯୁଗ ମଧ୍ୟେ ଗୁରୁପାଦ ଗୋଟି ଅଟଇଟି ଧର୍ମ ନାମ। ଯହିଁ ଜାତ ହେଲେ ତହିଁ ହତ ହେଲେ, ଭାସୁଛନ୍ତି ଭବାର୍ଣ୍ଣବ। ପ୍ରଭୁ, ଏଠାରେ କବି କହୁଛନ୍ତି, ଚାରି ଯୁଗ ମଧ୍ୟରେ ଗୁରୁପାଦ ହିଁ ସାର ଅଟେ। ଧର୍ମ ନାମରେ ଗୁରୁଙ୍କର ଗୁରୁ କର୍ଣ୍ଣଧାର ହୋଇ ଏ ପଟରୁ ଭବସାଗରରୁ ଆର ପଟକୁ ଭବସାଗରକୁ ନେଇ ଚାଲିଯିବେ। ତେଣୁ ଚାରି ଯୁଗ ମଧ୍ୟେ ଗୁରୁପାଦ ଗୋଟି ଅଟଇଟି ଧର୍ମ ନାମ। ଯହିଁ ଜାତ ହେଲେ ତହିଁ ହତ ହେଲେ, ଭାସୁଛନ୍ତି ଭବାର୍ଣ୍ଣବ। ଘୋର କଳି ଯୁଗେ ଯାହା ମୁଁ ଦେଖୁଛି, ତରିବାକୁ ନାହିଁ ବାଟ। ଗୁରୁପାଦ ଧ୍ୟାଇ କହେ ଭୀମ ଭୋଇ, ପଡ଼ିଛି ବଡ଼ ସଙ୍କଟ। ଗୁରୁ ବ୍ରହ୍ମ ଲେଖ ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। ଶାନ୍ତି ସର୍ବତ୍ର ବିରାଜମାନ କରୁ। ସର୍ବେଷାଂ ମଙ୍ଗଳ ହୁଅନ୍ତୁ, ସର୍ବେଷାଂ ସୁଖୀ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। ଶାନ୍ତି ସର୍ବତ୍ର ବିରାଜମାନ କରୁ। ମା କଶ୍ଚିତ୍ ଦୁଃଖଭାଗ ଭବେତ। ସନ୍ଥ ସମାଜ, संत समाज के, आज का सत्संग के, मदीय संत समाज के, महिमा धर्म धाम के। गुरु ब्रह्म लेखा, गुरु ब्रह्म लेखा। Like, share, subscribe the channel. Wait for the next video.